ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ସତ୍ତା ସଚିଦାନନ୍ଦମୟ, ଅସତ ନିରୋଧୀ, ସ୍ୱତଃ ହିଁ ସଚିଦାନନ୍ଦର ପରିପୋଷକ ଯା, ତା ହିଁ ଧର୍ମ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଂହତି, ସଂହତି ଆଣେ ଶକ୍ତି, ଶକ୍ତି ଆଣେ ସମ୍ବର୍ଦ୍ଧନା, ଆଉ ଏହି ଧୃତି ଆଣେ ପ୍ରଣିଧାନ, ପ୍ରଣିଧାନରୁ ହିଁ ଆସେ ସମାଧି, ପୁଣି ସମାଧିରୁ ହିଁ ଆସେ କୈବଲ୍ୟ, ତୃଷ୍ଣାର ଏକାନ୍ତ ନିର୍ବାଣ, ମହାଚେତନ ସମୁତ୍ଥାନ। ଏ ଯୁଗର ଯୁଗପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମାନୁଷୀ ଲୀଳା ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ତାଙ୍କର ବଂଶ ପରିଚୟ ବିଷୟରେ ଜାଣିବା। ଆସନ୍ତୁ ତାହେଲେ ଶୁଣିବା ସେଇ ତାଙ୍କର ବଂଶ ପରିଚୟ। ଭଗବାନଙ୍କର ଶ୍ରୀଚରଣ କମଳ ବ୍ୟତୀତ କୃପାମୟୀଙ୍କର ଆଉ ଅନ୍ୟ ଲକ୍ଷ୍ୟ ନଥିଲା। ତାଙ୍କର ନିଷ୍ଠା ଓ ବିଶ୍ୱାସ ପ୍ରତ୍ୟେକ ଲୋକର ଅନୁସରଣୀୟ। ସେ ବିଧବା ହେଲେ ସୁଦ୍ଧା ସୁଜଳା ସୁଫଳା ସୁନାର ବଙ୍ଗଦେଶରେ ତାଙ୍କର ଅନ୍ନବସ୍ତ୍ରର ଅଭାବ ନଥିଲା। ବରଂ ଅବସ୍ଥା ତୁଳନାରେ ଏହି ବ୍ରାହ୍ମଣ ରମଣୀଙ୍କର ସମାଜରେ ଯଥେଷ୍ଟ ମାନମର୍ଯ୍ୟାଦା ମଧ୍ୟ ଥିଲା। ଯାଗଯଜ୍ଞାଦି ସେ ବିଶେଷ କିଛି ବୁଝୁନଥିଲେ, ବୁଝିଥିଲେ କେବଳ ହରିନାମ। ଯୋଗ ଥିଲା ତାଙ୍କର ଭଗବାନଙ୍କର ଶ୍ରୀପାଦପଦ୍ମରେ ଆତ୍ମସମର୍ପଣ ଯୋଗ, ଆଉ ଜପ ଥିଲା ତାଙ୍କର ହରିବୋଲ ହରିବୋଲ। ସର୍ବଦା ସର୍ବାବସ୍ଥାରେ ଓ ସର୍ବକାର୍ଯ୍ୟରେ ଏହି ଜପ ହିଁ ତାଙ୍କର ଚାଲୁଥିଲା। ଦିନକର ଘଟଣା, ସେଦିନ ଘରେ ପାଣି ନାହିଁ, ଅନ୍ୟ କାହାରି ହାତରେ ପାଣି ଆଣିଲେ ଚଳିବ ନାହିଁ। କୃପାମୟୀ ନିଜେ କଳସୀ କାଖରେ ଘେନି କୂଅମୂଳକୁ ଗଲେ ପାଣି ଆଣିବାକୁ, କିନ୍ତୁ ଦଉଡ଼ି ନାହିଁ, ପାଣି କାଢ଼ିବେ କିପରି? ନିରାଶ ହୋଇପଡ଼ିଲେ। ସେହି ସମୟରେ ଜଣେ ପଡ଼ୋଶୀ ସ୍ତ୍ରୀ ଲୋକ ମଧ୍ୟ ପାଣି ନେବାକୁ ଆସିଥିଲେ। ସେ କୃପାମୟୀଙ୍କୁ ପାଖରେ ଥିବା ଗୋଟିଏ କଦଳୀ ଗଛକୁ ଦେଖାଇ ପରିହାସ ଛଳରେ ଟାହୁଲି କରି କହିଲେ, ଏହି କଦଳୀ ଗଛର ବାସୁଙ୍ଗାକୁ କଳସୀରେ ବାନ୍ଧି ପାଣି କାଢ଼ୁନାହଁ? ତୁମର ବା ଏତେ ଭାବନା କେଉଁଥିପାଇଁ? ତୁମର ତ ହରି ଅଛନ୍ତି। ସରଳ ପ୍ରାଣା କୃପାମୟୀ ଅତି ସହଜ ବିଶ୍ୱାସପରାୟଣ ଥିଲେ। ଥଟ୍ଟା ଟାପରା ସେ ବୁଝିପାରିଲେ ନାହିଁ। ସେ ଯାହା ଶୁଣିଲେ ତତ୍କ୍ଷଣାତ ତାହା ହିଁ କଲେ। କଦଳୀ ବାସୁଙ୍ଗାକୁ କଳସୀ ବେକରେ ବାନ୍ଧି କୂଅ ଭିତରକୁ ଛାଡ଼ିଦେଲେ। କଳସୀ ପାଣିରେ ଭରିଯିବାରୁ ହରିବୋଲ ହରିବୋଲ କହି ବାସୁଙ୍ଗା ଧରି ଟାଣିବାରୁ ଭରା କଳସୀଟି ଧୀରେ ଧୀରେ ଉପରକୁ ଉଠି ଆସିଲା। କୃପାମୟୀ ଆନନ୍ଦରେ ଦିଅଁ ହରି ଠାକୁରଙ୍କୁ ଓଳିକି କରି କାଖରେ କଳସୀଟି ନେଇ ହରିବୋଲ ହରିବୋଲ କରି କରି ଘରକୁ ଫେରିଲେ। ଠିକ୍ ପରେ ସେହି ପଡ଼ୋଶୀ ସ୍ତ୍ରୀ ଲୋକଟି ମଧ୍ୟ ସେହିପରି କଦଳୀ ବାସୁଙ୍ଗାରେ ପାଣି କାଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ହାୟ ହାୟ, ବାସୁଙ୍ଗା ଛିଣ୍ଡି କଳସୀଟି ଆଖି ପିଚୁଳାକେ କୂଅ ଭିତରେ ପଡ଼ି ବୁଡ଼ିଗଲା। ସ୍ତ୍ରୀ ଲୋକଟି ଆଚମ୍ବିତ ହୋଇ ଭାବିଲେ, ବାସ୍ତବିକ ହରିନାମର ମହିମାରେ ଅସମ୍ଭବ ବି ସମ୍ଭବ ହୁଏ। ମୋର ସେପରି ନିଷ୍ଠା ଭକ୍ତି ନାହିଁ, ମୋ ହାତରେ କଦଳୀ ବାସୁଙ୍ଗାରେ ପାଣି ଉଠିବ କିପରି? ଧନ୍ୟ ତୁମେ କୃପାମୟୀ, ଧନ୍ୟ ତୁମର ଅଟଳ ବିଶ୍ୱାସ। ଏହା ହିଁ ଯଥାର୍ଥ ଯେ ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଆଉ ଦିନେ କୃପାମୟୀ ବାଇଗଣ କ୍ଷେତକୁ ବାଇଗଣ ତୋଳିବାକୁ ଯାଉ ଯାଉ ବାଟରେ ହଠାତ୍ ଗୋଟିଏ କୂଅ ଭିତରେ ପଡ଼ିଗଲେ। କୂଅ ଭିତରେ ପଡ଼ିଯାଇ କହିଲେ, ହାୟ ହରି, ତୁମେ ମୋର ଏ କ'ଣ କଲ? ଶେଷ କାଳରେ କୂଅ ଭିତରେ ମୋର ଅପମୃତ୍ୟୁ ଘଟେଇଲ। ହଉ, ତୁମର ଯାହା ଇଚ୍ଛା। କିଛି କ୍ଷଣ ପରେ ତାଙ୍କୁ ଓଦା ଲୁଗାରେ କୂଅ ମୂଳରେ ଛିଡ଼ା ହୋଇଥିବାର ଦେଖାଗଲା। ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ଘଟଣା କ'ଣ ତାଙ୍କୁ ପଚାରିବାରୁ ସେ ସରଳ ଭାବରେ କହିଲେ, ହରି ମୋତେ କୂଅ ଭିତରେ ପକାଇଦେଲେ, ଆଉ ମୁଁ କନ୍ଦାକଟା କଲାରୁ ସେ ଗୋଟିଏ ବଡ଼ ଘାସ ବଢ଼େଇ ଦେଲେ, ମୁଁ ତାକୁ ଧରି ଉପରକୁ ଉଠି ଆସିଲି। ସମସ୍ତେ ଲକ୍ଷ୍ୟ କଲେ ଯେ ତାଙ୍କ ଦେହରେ ଆଘାତର ଚିହ୍ନ ନାହିଁ ବା ସେ କୌଣସି ପ୍ରକାରେ ଭୟଭୀତା ବା ବିସ୍ମିତା ହୋଇନାହାନ୍ତି। ଏପରିକି ଶରୀରର କୌଣସି ସ୍ଥାନରେ ବ୍ୟଥା ବା ବେଦନା ପାଇବା କଥା ମଧ୍ୟ ସେ କହିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ବୁଝିଲେ, ବିଧବା ଠାକୁରାଣୀ ମାଙ୍କର ହୃଦୟରେ ବିଶ୍ୱାସ କେତେ ଦୃଢ଼, ମନୋବଳ କିପରି, ଆଉ ଭକ୍ତି କେତେ ଗଭୀର। ଏହି ପରମ ଭକ୍ତିମତୀ କୃପାମୟୀଙ୍କର ସ୍ୱାମୀଙ୍କର ନାମ ଥିଲା ସ୍ୱର୍ଗତଃ କମଳାକାନ୍ତ ବାଗ୍ଚୀ। ପୂର୍ବବଙ୍ଗ ପାବନା ଜିଲ୍ଲା ଅନ୍ତର୍ଗତ ହିମାୟିତପୁର ଗ୍ରାମରେ ତାଙ୍କର ବାସସ୍ଥାନ ଥିଲା। ଏହି ହିମାୟିତପୁର ପାବନା ସହର ସନ୍ନିକଟସ୍ଥ ଗୋଟିଏ ଅତି ପ୍ରାଚୀନ ଗ୍ରାମ। ପଦ୍ମା ନଦୀର ଉତ୍ତରରେ ଅବସ୍ଥିତ। ଗ୍ରାମରେ ଗୋଟିଏ ଡାକଘର ଅଛି। ଗ୍ରାମ ନିକଟରେ ପାବନାର ଷ୍ଟିମର ଘାଟ। ଯଦିଓ ପ୍ରଚଳିତ ଇତିହାସରେ ଏହି ଗ୍ରାମ ସମ୍ବନ୍ଧରେ ବିଶେଷ କିଛି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ, ତଥାପି ଏଠାରେ ପ୍ରାଚୀନ ଲୋକେ କହନ୍ତି ଯେ ଯେଉଁ ସମୟରେ ଦିଲ୍ଲୀ ସମ୍ରାଟ ଆକବରଙ୍କର ସେନାପତି ମାନସିଂହ ଏ ଦେଶକୁ ଆସିଥିଲେ, ସେହି ସମୟରେ ସେ ଏହି ସ୍ଥାନରେ ଗୋଟିଏ ବାସସ୍ଥାନ ନିର୍ମାଣ କରି କିଛି କାଳ ବାସ କରିଥିଲେ। ତାଙ୍କର ସେହି ବାସଭବନର ଭଗ୍ନାବଶେଷ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳେ। ସେ ସ୍ଥାନକୁ ସମସ୍ତେ ରାଜା ମାନସିଂହଙ୍କର ପ୍ରାସାଦ ବୋଲି କହନ୍ତି। ମାନସିଂହଙ୍କର ଦ୍ୱାରା ନିର୍ମିତ କାଳୀ ମନ୍ଦିରର ଭଗ୍ନସ୍ତୂପ ବର୍ତ୍ତମାନ ମଧ୍ୟ ଏହି ଗ୍ରାମରେ ବିଦ୍ୟମାନ। ଏହା ବେଶୀ ଦିନର କଥା ନୁହେଁ। ପ୍ରବାଦ ଅଛି, ଥରେ ଜଣେ ଇଂରେଜ ଏହି ପ୍ରାସାଦରୁ କେତେ ଗାଡ଼ି ଇଟା ନେଇ ପାବନା ଯିବା ସମୟରେ ରାସ୍ତାରେ ତାଙ୍କର ମୁଖରୁ ରକ୍ତ ବାହାରି ମୃତ୍ୟୁ ହୁଏ। ସେହିଦିନରୁ ଏହି ସ୍ଥାନର ଖଣ୍ଡେ ଇଟା ବି ଛୁଇଁବାକୁ କେହି ସାହସ କରନ୍ତି ନାହିଁ। ଏହି ସ୍ଥାନରେ ପଦ୍ମା ନଦୀର ଦୃଶ୍ୟ ଅତି ମନୋହର। କୃପାମୟୀଙ୍କର ଚାରୋଟି ସନ୍ତାନ ହୋଇଥିଲା। ପ୍ରଥମ ପୁତ୍ର କେଶବ, ଦ୍ୱିତୀୟା କନ୍ୟା ରମା ଉମାସୁନ୍ଦରୀ, ତୃତୀୟ ପୁତ୍ର ହରନାଥ ଓ ଚତୁର୍ଥ କନ୍ୟା କୃଷ୍ଣସୁନ୍ଦରୀ। ହରନାଥଙ୍କର ଦୁଇ ପୁତ୍ର ଓ ଦୁଇ କନ୍ୟା ବର୍ତ୍ତମାନ। ପ୍ରଥମ ପୁତ୍ରଟି ଇହଲୋକ ତ୍ୟାଗ କରିଛନ୍ତି। କୃପାମୟୀ ବିଧବା ହେବା ପରେ ହିମାୟିତପୁରର ବିଖ୍ୟାତ ଚୌଧୁରୀ ବଂଶର ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କ ସହିତ 12 ବର୍ଷ ବୟସରେ କୃଷ୍ଣସୁନ୍ଦରୀର ବିବାହ ହୁଏ। କୃଷ୍ଣସୁନ୍ଦରୀଙ୍କ ବୟସ ଯେତେବେଳେ ମାତ୍ର ବର୍ଷେ, ସେହି ସମୟରେ ହିନ୍ଦୁ ଧର୍ମର ପ୍ରଧାନ ଅଙ୍ଗ ତୀର୍ଥଭ୍ରମଣ ଉପଲକ୍ଷେ କୃପାମୟୀ ନିଜର ସାଙ୍ଗସାଥିମାନଙ୍କ ସହିତ ନୌକାରେ ବସି ବ୍ରହ୍ମପୁତ୍ରରେ ବୁଡ଼ ପକାଇବାକୁ ଯାଉଥିଲେ। ନୌକାଟି କୌଣସି କାରଣରୁ ହଠାତ୍ ଯମୁନା ନଦୀରେ ଜଳମଗ୍ନ ହେବାକୁ ଲାଗିଲା। ସମସ୍ତେ ଭୟବିହ୍ୱଳ ହୋଇପଡ଼ିଲେ। କିନ୍ତୁ ଭଗବତ ଭକ୍ତି ପରାୟଣା କୃପାମୟୀ ଏହି ଘୋର ସଙ୍କଟ କାଳରେ ହତାଶ ବା ବିଚଳିତା ନ ହୋଇ ତାଙ୍କର ସ୍ୱଭାବସିଦ୍ଧ ବିଶ୍ୱାସ ଓ ନିର୍ଭରତା ବଳରେ ଭାବବିଭୋର ହୋଇ ହରିବୋଲ ହରିବୋଲ ଧ୍ୱନିରେ ସହଯାତ୍ରୀମାନଙ୍କୁ ଆଶ୍ୱସ୍ତ କରିବାକୁ ଲାଗିଲେ ଏବଂ ତାଙ୍କର ପ୍ରଭୁଙ୍କ ନିକଟରେ ଜଣାଣ କଲେ, ହରି, ତୁମେ କ'ଣ ଆମର ନୌକା ବୁଡ଼ାଇ ଆମ ସମସ୍ତଙ୍କର ଅପମୃତ୍ୟୁ ଘଟାଇବ? ଏହି କଥା କହିବା ମାତ୍ରକେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦେଖିଲେ, ସେଠାରେ ଆଣ୍ଠୁଏ ପାଣି ହୋଇ ନୌକା ଖଣ୍ଡିକ ଆଉ ଯମୁନା ଗର୍ଭରେ ଜଳମଗ୍ନ ହେଲା ନାହିଁ। ଯମୁନା ଦେବୀ ହରିନାମ ଶ୍ରବଣରେ ଆନନ୍ଦିତା ହୋଇ ହରିଭକ୍ତ ତୀର୍ଥଯାତ୍ରୀମାନଙ୍କର ନୌକାକୁ ଗ୍ରାସ ନ କରି ତାକୁ ବକ୍ଷରେ ଧାରଣ ପୂର୍ବକ ଧନ୍ୟ ହେଲେ। ଭଗବାନ ଦୟାକରି ତାଙ୍କର ଚରଣାଶ୍ରିତା ପରମ ଭକ୍ତିମତୀ କୃପାମୟୀଙ୍କୁ ଏହି ଘୋର ବିପଦରୁ ଅବଲୀଳାକ୍ରମେ ରକ୍ଷା କରିଥିଲେ ଏବଂ ଏହି ସତ୍ସଙ୍ଗ ମାହାତ୍ମ୍ୟ ବଳରେ ସହଯାତ୍ରୀଗଣ ମଧ୍ୟ ରକ୍ଷା ପାଇଥିଲେ। କୃପାମୟୀ ସମସ୍ତଙ୍କ ସହିତ ହରିବୋଲ ହରିବୋଲ ନାମ କରି କରି ମହା ଆନନ୍ଦରେ ଗନ୍ତବ୍ୟ ସ୍ଥାନକୁ ଯାତ୍ରା କଲେ। କୃଷ୍ଣ ସୁନ୍ଦରୀଙ୍କ ଗର୍ଭରେ ଛଅଟି ସନ୍ତାନ ଜନ୍ମଗ୍ରହଣ କରନ୍ତି। ତହିଁରୁ ପ୍ରଥମ ପୁତ୍ରର ଶିଶୁକାଳରେ ମୃତ୍ୟୁ ହୁଏ। ଦ୍ୱିତୀୟା କନ୍ୟା ପ୍ରାୟ 40 ବର୍ଷ ବୟସରେ ଦେହତ୍ୟାଗ କରେ। ଆଉ ତୃତୀୟ ପୁତ୍ରର ମଧ୍ୟ ଶୈଶବ କାଳରେ ମୃତ୍ୟୁ ହୁଏ। ଚତୁର୍ଥ କନ୍ୟା ମନମୋହିନୀ, ପଞ୍ଚମ କନ୍ୟା ଗୋବିନ୍ଦମଣି ବର୍ତ୍ତମାନ ବିଧବା। ଷଷ୍ଠ ପୁତ୍ର ଯୋଗେନ୍ଦ୍ରନାଥ ଚୌଧୁରୀ ପ୍ରାୟ 16 ବର୍ଷ ବୟସରେ ସ୍ୱର୍ଗଲାଭ କଲେ। ଯୋଗେନ୍ଦ୍ରନାଥ ଅତ୍ୟନ୍ତ ଦୟାଳୁ, ପରୋପକାରୀ ଓ ଭଗବତ ଭକ୍ତ ଥିଲେ। ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କର ନାମ କରୁଥିଲେ। ଏହି ଯୋଗେନ୍ଦ୍ରନାଥଙ୍କ ଡାକ ନାମ ଥିଲା ଲୋହା। ରାମେନ୍ଦ୍ର ନାରାୟଣ ବଙ୍ଗଳା, ଇଂରେଜୀ, ସଂସ୍କୃତ ଓ ପାର୍ସୀ ଭାଷାରେ ଦକ୍ଷ ଥିଲେ। ସେ କିଛି କାଳ ଇଂରେଜ ସରକାରଙ୍କ ଅଧୀନରେ ସିଭିଲ କୋର୍ଟରେ ଅମିନ ଥିଲେ। ପରେ କିଛି କାଳ ପୋଲିସ ସବ୍ ଇନ୍ସପେକ୍ଟର କାର୍ଯ୍ୟ କରି ସେ ଇନ୍ସପେକ୍ଟର ହୋଇଥିଲେ। ତାହାପରେ ସେ କୋଚବିହାର ମହାରାଜଙ୍କ ମ୍ୟାନେଜର ରୂପେ କିଛିଦିନ କାର୍ଯ୍ୟ କରିଥିଲେ। ସେହି ସମୟରେ ଗ୍ରାମ ମଧ୍ୟରେ ସେ ଜଣେ ଧନଶାଳୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ବୋଲି ପରିଗଣିତ ହେଉଥିଲେ। ରାମେନ୍ଦ୍ର ନାରାୟଣଙ୍କର ପ୍ରଥମା ସ୍ତ୍ରୀ ବନ୍ଧ୍ୟା ଥିବାରୁ ସେ ଦ୍ୱିତୀୟା ସ୍ତ୍ରୀ ରୂପେ କୃଷ୍ଣସୁନ୍ଦରୀଙ୍କୁ ବିବାହ କରିଥିଲେ। ଏହି ଗର୍ଭଜାତ କନ୍ୟା ମନମୋହିନୀ ରାମେନ୍ଦ୍ର ନାରାୟଣଙ୍କର ଅତି ପ୍ରିୟ ପାତ୍ରୀ ଥିଲେ। ସେ ମନକୁ ଅର୍ଥାତ ମନମୋହିନୀଙ୍କୁ କଦାପି ଧୂଳିରେ ଖେଳିବାକୁ ଦେଉନଥିଲେ। ପ୍ରାୟ ସବୁବେଳେ ଜୋତା ଓ ସାଜ ପୋଷାକରେ ସଜାଇ ନିଜ ନିକଟରେ ରଖି ସାଂସାରିକ ଧର୍ମ ଓ ନୀତି ଶିକ୍ଷା ଦେଉଥିଲେ। ଆଦରର କନ୍ୟାକୁ ବାଜା ବଜାଇବା ପାଇଁ ସେ ଗୋଟିଏ ଢୋଲକି କିଣିଦେଇଥିଲେ। କନ୍ୟା ସେହି ଢୋଲକି ବଜାଇ ଆନନ୍ଦ ପାଉଥିଲେ। ଏହାର ପରବର୍ତ୍ତୀ ଅଂଶ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଜୟଗୁରୁ।